ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି, ଆସନ୍ତା 26 ତାରିଖ, ତା ମାନେ ଏଇ ମାସ ମାର୍ଚ୍ଚ ମାସ 26 ତାରିଖ ସର୍ବଭାରତୀୟ କୃଷକ ସଂଗଠନ ବା ସଂୟୁକ୍ତ କିଷାନ ମୋର୍ଚ୍ଚା ଆଉ କୃଷକ ସଂଗଠନର ନେତାମାନେ ଯାହା କିଛି ବର୍ତ୍ତମାନ ଆନାଉନ୍ସ କରିଛନ୍ତି କି ଗୋଟିଏ ବି ଗାଡ଼ି ରାସ୍ତାରେ ଯିବା ପାଇଁ ଦେବେ ନାହିଁ। ତା ଛଡ଼ା ଏଥର ଯୋଉ ବି ବନ୍ଦ ପାଳନ କରାଯିବ, ସମ୍ପୂର୍ଣ୍ଣ ଗୋଟେ ଦିନ ବନ୍ଦ କରାଯିବ। ତା ମାନେ ଫେବୃଆରୀ ମାସରେ ଯେଉଁ ବନ୍ଦ ପାଳନ କରାଯାଇଥିଲା, ତାହା 3 ଘଣ୍ଟିଆ ବନ୍ଦ ହେଇଥିଲା। କିନ୍ତୁ ମାର୍ଚ୍ଚ 26ରେ ଯେଉଁ ଭାରତ ବନ୍ଦ ପାଳନ କରାଯିବ, ଗୋଟିଏ ବି ଗାଡ଼ି ରାସ୍ତାରେ ଯିବା ପାଇଁ ସେମାନେ ଦେବେନି ଆଉ ସମ୍ପୂର୍ଣ୍ଣ ପୁରା ଦିନ ବନ୍ଦ ରହିବ। ତ ପ୍ରକୃତରେ ଏତେ ବଡ଼ ବନ୍ଦ ଡାକରା ଦେଇଛନ୍ତି କୃଷକ ସଂଗଠନ ମାନେ, ଏଥିରେ କଣ କଣ ଖୋଲା ରହିବ, କଣ କଣ ଚାଲିବ, ମୋଟର ସାଇକେଲ ବା ବାଇକ୍ ଚାଲିବ କି ନାହିଁ, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯୋଉ ଭାଇମାନେ, ଯୋଉ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଯେମିତି ମୁଁ କହିଥିଲି କି 2021 ମସିହାରେ ବାରମ୍ବାର ଆମକୁ ବନ୍ଦର ସାମ୍ନା କରିବାକୁ ପଡ଼ିବ। ଫେବୃଆରୀ ମାସରେ ବହୁତ ଗୁଡ଼ାଏ ବନ୍ଦ କରାଗଲା, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି। ସେମ୍ ସେଇ ଫେବୃଆରୀ 26 ତାରିଖରେ ବ୍ୟବସାୟିକ ସଂଗଠନ ମାନେ ସାରା ଭାରତ ବର୍ଷରେ ବନ୍ଦ ପାଳନ କରିଥିଲେ। ତା ଛଡ଼ା ଏଇ ମାସ ପୁଣି 26 ତାରିଖରେ କୃଷକ ସଂଗଠନ ବା ସଂୟୁକ୍ତ କିଷାନ ମୋର୍ଚ୍ଚା ମାର୍ଚ୍ଚ 26ରେ ସାରା ଭାରତ ବନ୍ଦ ପାଳନ କରିବ। ଆଉ 26 ତାରିଖ ବନ୍ଦ ପାଳନକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଯାହା କିଛି ଆହ୍ୱାନ ସେମାନେ ଦେଇଛନ୍ତି, କୃଷକ ସଂଗଠନ ନେତା ରାକେଶ ଟିକାୟତ ହୁଅନ୍ତୁ କିମ୍ବା ବୁଟା ସିଂ ହୁଅନ୍ତୁ, ସେ ଯାହା ବି କିଛି ଆହ୍ୱାନ ଦେଇଛନ୍ତି, କୌଣସି ଗୋଟିଏ ବି ଗାଡ଼ି ରାସ୍ତାରେ ଚାଲିବାକୁ ଦେବେନି। ଇଭିନ୍ କୃଷକ ମାନଙ୍କର ଟ୍ରାକ୍ଟର ମଧ୍ୟ ସେଦିନ ଚାଲିବ ନାହିଁ। ସମ୍ପୂର୍ଣ୍ଣ ରୂପେ ଚକା ଜାମ୍ ରହିବ। ଆଉ କାହିଁକି ଏ ବନ୍ଦ ପାଳନ କରାଯାଉଛି ନା ତିନୋଟି ଯାକ କୃଷି ଆଇନ ବିରୋଧରେ ବନ୍ଦ ପାଳନ କରାଯାଉଛି। ଆଉ ସେମାନଙ୍କ କହିବା କଥା କି ସରକାର ବର୍ତ୍ତମାନ ଯାହା କିଛି କହୁଛି କି କୃଷି ଆନ୍ଦୋଳନର ଲୋକମାନେ ଆଉ ସହଯୋଗ କରୁନାହାନ୍ତି, ଭିଡ଼ ଆଉ ଜମୁନାହିଁ, କୃଷକ ଆନ୍ଦୋଳନ ଦୁର୍ବଳ ପଡ଼ିଗଲାଣି, ଯୋଉଥିପାଇଁ କି କୃଷକ ସଂଗଠନର ନେତାମାନେ ସେଦିନ ଶକ୍ତି ପ୍ରଦର୍ଶନ କରିବେ ଆଉ ସରକାରଙ୍କୁ ଜଣାଇ ଦେବା ପାଇଁ ଚାହିଁବେ କି ସେମାନେ ତାଙ୍କର ଆନ୍ଦୋଳନକୁ ସାରା ଭାରତ ବର୍ଷରେ କଡ଼ାକଡ଼ି ଭାବେ ପାଳନ କରିଥିଲେ। ଆଉ କୃଷକ ସଂଗଠନର ନେତାମାନେ ଏହା ମଧ୍ୟ ଆହ୍ୱାନ ଦେଇଛନ୍ତି କି ଏ ଆନ୍ଦୋଳନ 2024 ମସିହା ପର୍ଯ୍ୟନ୍ତ ଲାଗୁ ରହିବ। ତିନୋଟି ଯାକ କୃଷି ଆଇନ ଯେପରି ଖାରଜ ନ ହେଇଛି ଯେପର୍ଯ୍ୟନ୍ତ, ତ ସେ ପର୍ଯ୍ୟନ୍ତ ତାଙ୍କୁ ଆନ୍ଦୋଳନ ଜାରି ରଖିବେ। ଆଉ ଏ ଆନ୍ଦୋଳନରେ ସାରା ଭାରତବର୍ଷରେ ଯୁବକମାନଙ୍କୁ କେମିତି ଯୋଡ଼ିବେ ଆଉ ତା ଛଡ଼ା ଆନ୍ଦୋଳନକୁ ଆହୁରି ବ୍ୟାପକ ରୂପରେ ସାରା ଭାରତବର୍ଷରେ କେମିତି ଜାରି ରଖିବେ, ସେଥିପାଇଁ ଏ ବନ୍ଦ ପାଳନ କରାଯାଉଛି। ତା ଛଡ଼ା ଦିଲ୍ଲୀ ବର୍ଡରରେ ଯେହେତୁ କୃଷକ ଆନ୍ଦୋଳନ ମାନଙ୍କର 4 ମାସ ପୁରୁଛି 26 ମାର୍ଚ୍ଚ, ମାନେ ମାର୍ଚ୍ଚ 26 ତାରିଖରେ, ସେଥିପାଇଁ ମଧ୍ୟ ଭାରତ ବନ୍ଦ ଡାକରା ଦେଇଛନ୍ତି। ଆଉ ଏଇଆ ମଧ୍ୟ କହିଛନ୍ତି କି ଯୋଉ ଯୋଉ ରାଜ୍ୟମାନଙ୍କର ଇଲେକ୍ସନ ହେବ, ସେଠି ସେମାନେ ମଞ୍ଚ ଲଗେଇବେ। ମଞ୍ଚ ଲଗେଇକି ଆହ୍ୱାନ ଦେବେ କି ଯାହାକୁ ଭୋଟ ଦଉଛ ଦିଅନ୍ତୁ, କିନ୍ତୁ ଭାରତୀୟ ଜନତା ପାର୍ଟି ବା ବିଜେପିକୁ କେହି ବି ଭୋଟ ଆଉ ଦିଅନ୍ତୁ ନାହିଁ। ତ ଏମିତି କିଛି ପ୍ଲାନ୍ ଏଣ୍ଡ ପ୍ରୋଗ୍ରାମ ଅଛି କୃଷକ ସଂଗଠନ ମାନଙ୍କର। ଆଉ ସବୁଠୁ ବଡ଼ କଥା କି କଣ କଣ ଚାଲିବ ଆଉ କଣ କଣ ବନ୍ଦ ରହିବ। ତେଣୁ ଦେଖନ୍ତୁ, ସମ୍ପୂର୍ଣ୍ଣ ମାତ୍ରାରେ ଚକା ଜାମ୍ ରହିବ, ତାମାନେ କୌଣସି ଗୋଟିଏ ବି ଗାଡ଼ି ଚାଲିବ ନାହିଁ। ବଡ଼ କଥା କି ବହୁତ ଭାଇମାନେ, ସାଙ୍ଗମାନେ କମେଣ୍ଟରେ ଲେଖୁଛନ୍ତି କି ଯଦି କୌଣସି ଗାଡ଼ି ଛାଡ଼ିବେ ନାହିଁ ବା ଚଲେଇବା ପାଇଁ ଦେବେ ନାହିଁ, ତାହେଲେ ବାଇକ୍ ଆଉ ମୋଟର ସାଇକେଲ ଚାଲିବ କି ନାହିଁ? ଦେଖନ୍ତୁ, ଯେତେ ବଡ଼ ବନ୍ଦ ହେଇଥାଉ ନା କାହିଁକି, କିନ୍ତୁ ବାଇକ୍ ମୋଟର ସାଇକେଲକୁ କେହି ବି ବନ୍ଦ କରିପାରିବେ ନାହିଁ। ଏମର୍ଜେନ୍ସି ସର୍ଭିସରେ ଯାହା କିଛି ଗାଡ଼ି ଅଛି, ସବୁ ଯାକ ଚାଲିବ। ଆମ୍ବୁଲାନ୍ସ ହଉ, ଫାୟାର ବ୍ରିଜ ହଉ କିମ୍ବା ପୋଲିସ ଏବଂ ମେଡିକାଲ ଅଥରିଟି ମାନଙ୍କର ବା ଛୋଟ ଶିଶୁଙ୍କର ଖାଦ୍ୟ ଗାଡ଼ି ହଉ କିମ୍ବା ଅତ୍ୟାବଶ୍ୟକ ସାମଗ୍ରୀ, ସବୁ ପ୍ରକାରର ଏସେନ୍ସିଆଲ କମ୍ୟୁନିଟିସ୍ ବା ସର୍ଭିସ, ସେଗୁଡ଼ିକର ଭେହିକିଲ ସବୁ ଯାକ ଚାଲିବ। ଆଉ ଯଦି କିଛି ଡାଉଟ୍ ରୁହେ, ତାହେଲେ ନିହାତି କମେଣ୍ଟରେ ଲେଖନ୍ତୁ, ମୁଁ ଉତ୍ତର ଦେବା ପାଇଁ ଟ୍ରାଏ କରିବି। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କୁ ସେୟାର କରିବା ସହିତ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ ନିଶ୍ଚିତ କରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।